ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ। ଦେଖିଲ, ମାନେ ଏତେ ଦିନ ହେଲାଣି ବି ଶିଖିପାରିଲନି। ଆଚ୍ଛା, ଆଜି ଆମେ କଥା ହେବା, ଆପଣ ଦେଖିଥିବେ ଯେଉଁମାନେ ଜବ୍ କରୁଥିବେ ପ୍ରାଇଭେଟ୍ କମ୍ପାନୀରେ ହଉ, ସ୍ପେଶାଲି ଯେଉଁମାନେ ସଫ୍ଟୱେର୍, କାରଣ ମୁଁ ସଫ୍ଟୱେର୍ ଅଛି ତ ସେଇଟା ଟିକେ ଅଧିକା ଜାଣିଛି। ଆପଣ ଗୋଟେ ଲାଇଫ୍ରେ ଗୋଟେ ଟାଇମ୍ ଆସିଥିବ ଯେତେବେଳେ ଆପଣ ରିଜାଇନ୍ କରିଦେଇଥିବେ। ରିଜାଇନ୍ ମାନେ ନେକ୍ସଟ ଆଉ ଗୋଟେ କମ୍ପାନୀରେ ଜଏନ୍ କରିବାର ଅଛି, ଆଉ 60 ଦିନ ଆପଣଙ୍କୁ ମିଳିଥିବ ନୋଟିସ୍ ପିରିୟଡ଼। ସେଇ ଟାଇମ୍ଟା ପୁରା ଡିଫିକଲ୍ଟ ଟାଇମ୍। ମାନେ ବିଶ୍ୱାସ କରିବେନି, ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତି ନିଜ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡକୁ ଧୋକା ଦେଇଦେଇକି ଆଉ କୋଉଠି ମ୍ୟାରେଜ୍ କରିବାକୁ ପଳାଉଛନ୍ତି। ମାନେ ଯେମିତି ଲାଗିବ ପିକନିକ୍ ପାର୍ଟି କି କେଉଁ ଟୁର୍, ଗୋଆ ଫୋଆ ଟୁର୍ ଯିବାଟା ଆପଣଙ୍କ ପାଇଁ କ୍ୟାନସେଲ୍ ହେଇଯାଇଛି, ସେମିତି ଫିଲ୍ ହେବ। ମାନେ ଦେଖିବେ ଯେତେବେଳେ ଏଇସବୁ ଜାଣିଯିବେ, ଟିମମେଟ୍ ଯେଉଁମାନେ ଥିବେ, ଫାଷ୍ଟ ଗୋଟେ ଦୁଇ ଦିନ ସବୁ ଠିକ୍ଠାକ୍ ଚାଲିବ, ନର୍ମାଲ ସବୁ ଥିବ। ତାପରେ ମ୍ୟାନେଜର ଡାକିବ, ଏ ଜୟନ୍ତ ଟିକେ ଶୁଣିଲୁ, ଆଉ ତୁ ତ ପଳେଇବୁ, ସେ ନୂଆ ପିଲା ଆସିଛି, ତାକୁ ଟିକେ ତୋର ସବୁ ପ୍ରୋଜେକ୍ଟ ଫ୍ରୋଜେକ୍ଟ ବିଷୟରେ କହିଦେ, ସେ ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ପଠେଇଦେ। ମାନେ ହାର୍ଟ ବ୍ରେକ୍ ହେଇଯିବ। ମାନେ ଏମିତି ଲାଗିବ ଯେମିତି ଝିଅ ପିଲା ଯଦି ଆଉ କୋଉଠି ମ୍ୟାରେଜ୍ କରିଯାଉଛି, ତା ବୟଫ୍ରେଣ୍ଡ ଯେମିତି କହୁଛି, ଆରେ ଦେଖ, ତୋ ପାଖରେ ସବୁ ଫଟୋ ଫଟୋ ଗିଫ୍ଟ ଫିଫ୍ଟ ଦେଇଥିଲି, ମୋତେ ରିଟର୍ନ କରିଦେ, ମୁଁ ପୁଣି ନେକ୍ସଟ ଗାର୍ଲଫ୍ରେଣ୍ଡକୁ ପଠେଇବାରେ ମୋର ୟୁଜ୍ ହେବ। ମାନେ ସେଇ ଟାଇପ୍ର ଫିଲ୍ ହେବ। ଟିମମେଟ୍ ମାନେ ଯେଉଁମାନେ ଥିବେ, ସେମାନେ ଫାଷ୍ଟ କିଛି ଦିନ ଠିକ୍ଠାକ୍ ସେ ସବୁ ଚାଲିବ, କିନ୍ତୁ ତାପରେ ଦେଖିବେ ସେମାନେ ଗୋଟେ ଅଲଗା ଗୁଟ ବନେଇକି ସେଇଠି ବସିକି କଥା ହେଉଥିବେ। ମାନେ ଆପଣଙ୍କୁ ଆଉ ଇନକ୍ଲୁଡ଼ କରିବେନି। ନା, ସେମାନେ ପ୍ରକୃତରେ ଆପଣଙ୍କ ବିଷୟରେ କଥା ହେଉନଥିବେ, ଆପଣଙ୍କୁ ଲାଗିବ ଶଳା ମୋରି ବିଷୟରେ ତ କଥା ହେଉଛନ୍ତି, ଆଉ କ'ଣ ଗୋଟେ ମୋ ବିଷୟରେ ପ୍ଲାନ୍ କରୁଥିବେ, ଆଉ ଏଇଭଳିଆ ଫିଲିଂ ହେବ। ଦେଖିବେ ଯେତେବେଳେ ସେମାନେ ଜାଣି ଜାଣି ସେଇ ଟାଇମ୍ରେ ପଳେଇ ଆସି ଆପଣଙ୍କୁ କମେଣ୍ଟ ମାରିବା ଷ୍ଟାର୍ଟ କରିଦେବେ ଧୀରେ ଧୀରେ। ମାନେ ଆସିକି ଛିଡ଼ା ହେଇଯିବେ ଏମିତି, ଆଉ ଜୟନ୍ତ ଟିକେ ସେଇ କାମଟା କରିଦେଉ ତ, ଯିଏ ଟିକେ ସିନିୟର ଥିବ ଆପଣଙ୍କର, ସେ କାମଟା କରିଦେଉ, ସେ ଡକୁମେଣ୍ଟଟା ବନେଇଦେଉ, ଆଜି ଟିକେ ପଠେଇବାର ଅଛି। ତୁ ଅନେଇଥିବୁ ଏମିତି, ତାପରେ ସେ ସଙ୍ଗେ ସଙ୍ଗେ ତାର ଚେଞ୍ଜ ହେଇଯିବ ମୁଡ଼ଟା, ଓହୋ ତୁ ପୁରା ଛାଡ଼ି ଦେଇଛୁ, ପଳେଇବୁ, ଆମେ ଏଇଠି ମରେଇବୁ, ଆଉ ଆମେ ଏଇଠି ମାନେ ବେଠି ଖଟିଆ ଭଳିଆ ଖଟିବୁ। ଆଉ ସେ ଜାଣିଥିବେ ତମେ ପେପର ପକେଇଛ, ଟିକେ କମେଣ୍ଟ ମାରି କହିବେ। ଧୀରେ ଧୀରେ କ'ଣ ହେବ, ଯେଉଁ ମେଲ୍ ଚେନ୍ ଚାଲିଥିବ ସବୁ ଆପଣଙ୍କର ଅନସାଇଟ୍ ଅଫସାଇଟ୍, ସେଥିରୁ ତମ ନାଁ କଟିଯିବ। ମାନେ ଆପଣଙ୍କୁ ଏମିତି ଫିଲ୍ ହେବ, କ'ଣ କହିଲେ, ଯେମିତି ଘର ନିଜ ଆଖି ଆଗରେ ବାପା ମା ଯେମିତି ଆମର ଜମି ଫମିରୁ ତମକୁ ବେଦଖଲ କରିଦେଉଛନ୍ତି, ସେଇ ଟାଇପ୍ର ଫିଲିଂ ହେବ। ସବୁଠୁ ପ୍ରୋବ୍ଲେମ୍ କାହାକୁ ହୁଏ କହିଲ? ଯେଉଁମାନେ ସବୁ କପୁଲ୍ସ ଥାନ୍ତି। ଭାବି ଦିଅନ୍ତୁ କପୁଲ୍ସ ଦୁଇ ଜଣ ଯୋଡ଼ି ଅଛନ୍ତି, ଜଣଙ୍କର ହେଇଯାଇଛି, ସେ ରିଜାଇନ୍ ମାରିଦେଇଛି, ଆଉ ଜଣେ ସେ କମ୍ପାନୀରେ ରହିବ। ଉଫ୍, ମାନେ କି ଫିଲିଂ ଜାଣିପାରୁଛନ୍ତି ତ? ମାନେ ସେଇମାନଙ୍କ ପାଇଁ ସେଇ ଯେଉଁ ଆମର ଚକ୍ ଦେ ଇଣ୍ଡିଆର ଡାଇଲଗ୍ଟା ଥାଏ, 60 ଦିନ, 60 ଦିନ ଅଛି ତମମାନଙ୍କ ପାଖରେ। ଏଇ 60 ଦିନ ତମେ ପାର୍କ ଯାଅ, କିସ୍ କର, ବୁଲ, ଯାହା କର, କେହି କିଛି ଅଟକେଇବେନି। ଏଇ 60 ଦିନ ତମେ ଭଲସେ ପ୍ରେମ କରିଯାଅ। ମାନେ ସେଇ ଟାଇପ୍ର ତାଙ୍କ ପାଇଁ ସେ 60 ଦିନଟା ଇଏ, ତାପରେ ତ ଜଣେ ପଳେଇବ, ଭୁଲିଯିବ, ପ୍ରେମରେ ତ ସେଇଆ ହୁଏ। ଆଉ ତେଣୁ ଏଇଭଳିଆ ସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼େ। ମୁଁ କେବଳ ରିଜାଇନ୍ ମାରିନି, ମୁଁ ଜାଣିଛି କିନ୍ତୁ ଏଇଭଳିଆ ହୁଏ ବୋଲି, ହେଲା। ତେଣୁ ଯିଏ ରିଲେଟ୍ କରୁଛି, ଯିଏ ପ୍ରକୃତ ରିଜାଇନ୍ କରୁଥିବ ଏମିତି, ସେ ନିଶ୍ଚିତ ଭାବେ ରିଲେଟ୍ କରିପାରିବ। ତେଣୁ କମେଣ୍ଟରେ ଲେଖ ଆଉ କ'ଣ କ'ଣ ସିଚୁଏସନ୍ ଫିଲ୍ କରିବାକୁ ପଡ଼େ। ଆଉ ଭଲ ଲାଗିଲେ ସେଇ ତିନିଟା ଜିନିଷ କରିଦେବ, ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ହଁ, 29 ଏପ୍ରିଲରେ ଆମର କଳିଙ୍ଗ ଖେଲି ଖେଲି ପ୍ରୋଗ୍ରାମ ଆସୁଛି ବାଲେଶ୍ୱରରେ, ଷ୍ଟାଣ୍ଡ ଅପ୍ ଶୋ। ପ୍ରଣବ ଭାଇ, ମୁଁ, ଆହୁରି ପୁରା ଟିମ୍ ଯିବ, ଦେଖିବାକୁ ଆସିଥିବେ। ସ୍ପେଶାଲି ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, NOCCI business park, 7 PM, 29 April, ଦେଖା ହେବ, ହେଲା। Bye bye.